ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ବର୍ଣ୍ଣମୟୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ନୈତିକତା। ବିଶ୍ୱ ସ୍ରଷ୍ଟାଙ୍କର ଦିବ୍ୟ ସର୍ଜନା ମାନବ। ତା'ର ଦିବ୍ୟ ପ୍ରଜ୍ଞା, ଶିକ୍ଷା, ଚେତନା ଓ ଆତ୍ମାନୁଭବ ହିଁ ତାକୁ ଅନ୍ୟ ଜୀବଠାରୁ ପୃଥକ୍ କରି ଅମୃତମୟ ଶିଖରରେ ପହଞ୍ଚାଇ ପାରିଛି। ଶିକ୍ଷା ଓ ନୈତିକତା ପରସ୍ପରର ପରିପୂରକ। ସୁଜୀବନ ଗଠନର ଏକ ସର୍ବୋତ୍କୃଷ୍ଟ ମାର୍ଗଦର୍ଶକ ହେଉଛି ବିଦ୍ୟା। ଏହି ବିଦ୍ୟା ସଦାସର୍ବଦା ନୈତିକତାର ଭିତ୍ତି ଉପରେ ପ୍ରତିଷ୍ଠିତ। ଏହି ନୈତିକତା ଏକ ଦିବ୍ୟ ଚେତନା, ଯାହା ନୀତିରୁ ମାନବ ବିକାଶମୁଖୀ ପ୍ରଗତିର ସୁମାର୍ଗଦର୍ଶକ ଏବଂ ବ୍ୟକ୍ତିର ଆଚାର ଆଚରଣ, କର୍ମ, ଭାବନା, ମର୍ଯ୍ୟାଦାବୋଧ ହିଁ ନୀତି। ବିବେକ ହେଉଛି ଆତ୍ମାର ଆଲୋକ, ନୈତିକ ଐଶୀ ଶକ୍ତି ଓ ସର୍ବୋପରି କର୍ତ୍ତବ୍ୟବୋଧ। ତେଣୁ ନୈତିକତା ହେଉଛି ଏକ ବିବେକାନୁମୋଦିତ ଚେତନା, ଯାହା ମାନବକୁ ଅନୀତି ଦୁର୍ନୀତିଠାରୁ ଦୂରେଇ ଜୀବନକୁ ସଂଯତ ଶୃଙ୍ଖଳିତ କରେ। ମାନବ ଶିଶୁ ନିଜ ପରିବାରଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସମାଜ ଓ ପ୍ରକୃତିରୁ ଶିକ୍ଷା ଆହରଣ କରିଥାଏ। ମାନବର ବିଦ୍ୟାର୍ଜନ ତାକୁ ଆତ୍ମନିର୍ଭରଶୀଳତା ତଥା ବୃତ୍ତି ଅବଲମ୍ବନ କରିବାରେ ସାହାଯ୍ୟ କରେ। ମାତ୍ର ନୈତିକ ଶିକ୍ଷା ତା'ର ଆତ୍ମବିକାଶ ଓ ଚାରିତ୍ରିକ ସଂଶୋଧନରେ ସାହାଯ୍ୟ କରିଥାଏ। ଆଜିର ଏହି ପତନମୁଖୀ ସମାଜରେ ନୈତିକ ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ଯଦିଓ ନୈତିକ ଶିକ୍ଷା ଓ ଧର୍ମ ଶିକ୍ଷା ଏକ କଥା ନୁହେଁ, ତଥାପି ଧର୍ମରୁ ହିଁ ନୈତିକତା ଉଦ୍ଭୂତ। ଧର୍ମ ବିନା ନୈତିକତାର ମୂଲ୍ୟ ରହେ ନାହିଁ। ବ୍ୟକ୍ତି ବ୍ୟକ୍ତିତ୍ୱର ଦିବ୍ୟ ଜ୍ୟୋତି ହେଉଛି ନୈତିକତା। ମାନବର ଅନ୍ତର୍ଲୋକର ଚିନ୍ତାଧାରା, ଭଲମନ୍ଦ ଭାବ ପୋଷଣ ଆଦି ମନୋଭାବ ନୈତିକତା ଦ୍ୱାରା ନିୟନ୍ତ୍ରିତ ହୁଏ। ସାର୍ଥକ ବର୍ତ୍ତମାନ ଓ ଆଶାପୂର୍ଣ୍ଣ ଭବିଷ୍ୟତର ପଶ୍ଚାତରେ ନୀତି ଆତ୍ମଗୋପନ କରିଥାଏ। ଅନୁଶାସିତ ଜୀବନ ହେଉଛି ନୈତିକତାର ମୂଳଭିତ୍ତି। ସତ୍ ଚିନ୍ତନ, ସତ୍ ଭାବନା ଓ ସତ୍ କର୍ମ, ସତ୍ ଆଚରଣ ଓ ସତ୍ ଜୀବନଯାପନର ନିୟାମକ ହେଉଛି ନୈତିକତା। ନୈତିକତା ଶିକ୍ଷା କରିବାର ମାଧ୍ୟମ ହେଉଛି ଉତ୍ତମ ପରିବେଶ। ନୈତିକତାର କୌଣସି ଉପାଦାନ ନାହିଁ। ଏହା ମାନବର ଚେତନ ମନ ଉପରେ ନିର୍ଭର କରେ। ସତରେ ମାନବ କାହିଁକି ଦୁଃଖ ଭୋଗେ? ତା ମନର ଅହଂଭାବ ତାକୁ ପଥଭ୍ରଷ୍ଟ କରାଏ। ସେ କ'ଣ ଜାଣେ ନାହିଁ ନୈତିକତାର ତାଡ଼ନା ଅମାନ୍ୟ କଲେ ମହାପାପ ଓ ଭଗବାନ ଦଣ୍ଡ ଦିଅନ୍ତି? ନୈତିକତା ହେଉଛି ଭାବଗତ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଯାହାର ଚେତନ ମନ ଯେତେ ସବଳ, ସେ ବ୍ୟକ୍ତି ଜଣେ ନୈତିକତା ସମ୍ପନ୍ନ ବ୍ୟକ୍ତି ଭାବରେ ପରିଗଣିତ ହୁଏ। ନୈତିକତା ମାନବର ସମ୍ପୂର୍ଣ୍ଣ ଜୀବନକୁ ଆୟତ୍ତ କରିଥାଏ ଏବଂ ମନର ଚଞ୍ଚଳତା ମଧ୍ୟରେ ନୈତିକତା ସଦାସର୍ବଦା ଆବଦ୍ଧ ଥାଏ। ନୈତିକତା ବିହୀନ ମାନବ ମାନବ ପଦବାଚ୍ୟ ନୁହେଁ। ପୁରାଣ ପ୍ରସିଦ୍ଧ ଏହି ଭାରତ ଇତିହାସରେ ବହୁ ନୈତିକତା ବିବର୍ଜିତ ଓ ନୈତିକତା ସମ୍ପନ୍ନ ଚରିତ୍ରମାନ ଆମର ଦୃଷ୍ଟି ପଥାରୂଢ଼ ହୁଅନ୍ତି। ଜଣେ ନୈତିକତା ସମ୍ପନ୍ନ ମାନବ ଭାବରେ ଧର୍ମରାଜ ଯୁଧିଷ୍ଠିର ଊଣାଧିକେ ସମସ୍ତଙ୍କ ପାଖେ ପରିଚିତ। ସତେ ଯେପରି ସୃଷ୍ଟିର ବିପୁଳ ଇଙ୍ଗିତରେ ସେ ଦେଖିବାକୁ ପାଇଥିଲେ, ସତ୍ୟଂ ବଦ, ଧର୍ମଂ ଚର। ନରଠାରୁ ନାରାୟଣ ପର୍ଯ୍ୟନ୍ତ ତାଙ୍କ ନୀତିରେ ସମସ୍ତେ ସମାନ। ନୈତିକତା ବିହୀନ ଜୀବନ ଶୁଷ୍କ ହୋଇପଡ଼ିଥାଏ। ଏପରିକି ଶିକ୍ଷାର ଅନ୍ତର୍ନିହିତ ମଞ୍ଜୁରୀ ନୈତିକତା ଉପରେ ପର୍ଯ୍ୟବସିତ। ବିଭିନ୍ନ ପ୍ରକାର ଜ୍ଞାନର ସମ୍ଭାର ଧରି ଜଣେ ଜ୍ଞାନୀ ବୁଲାଇବା ନିହାତି ଅଯୌକ୍ତିକ କଥା। ଦୁର୍ଯ୍ୟୋଧନ, ରାବଣ ଆଦି କ'ଣ ଜ୍ଞାନୀ ନ ଥିଲେ? ସେମାନେ କି ପ୍ରାପ୍ତିର ଆନନ୍ଦରେ ଅଥବା ଅପ୍ରାପ୍ତିର କୋହରେ, କି ପ୍ରେରଣାର ତାଡ଼ନାରେ ଅଥବା ପ୍ରତୀକ୍ଷାର ଜ୍ୱାଳାରେ ଜୀବନକୁ ହଂସୁଲି ତଳ୍ପ ବୋଲି ବିଚାରୁଥିଲେ। ନଭଶ୍ଚୁମ୍ବୀ ପ୍ରାସାଦର ତୂଳୀତଳ୍ପ ଶଯ୍ୟାରେ ଶୟନ କରି ପ୍ରଜାମାନଙ୍କୁ ଯେଉଁ ଆଦେଶ ଦେଉଥିଲେ, ତାହାକୁ ପ୍ରଜାମାନେ ପାଳନ କରୁଥିଲେ। ସବଳର ଦୁର୍ବଳ ପ୍ରତି ଅତ୍ୟାଚାର ଭୟରେ ପ୍ରଜାମାନେ ତାଙ୍କୁ ପୂଜା କରୁଥିଲେ ଅଥବା ପୁରସ୍କାର ଦେଉଥିଲେ। ମାତ୍ର ଜଣେ ଅନୈତିକ ବ୍ୟକ୍ତିର ବାଣୀ କେବେ ଅମର ହୋଇପାରେ କି? ରାବଣ ଦୁର୍ଯ୍ୟୋଧନର ଚାରିତ୍ରିକ ସ୍ଖଳନ ଥାଉ ବା ନଥାଉ, ତଥାପି ସୀତା ହରଣ ଓ ମହାଭାରତର ବିଭୀଷିକା ତାଙ୍କୁ ଅନୈତିକତାର ସିଂହାସନରେ ଅଧିରୂଢ଼ କରିଥିଲା।
ପ୍ରଜାନୁରଞ୍ଜନ ପାଇଁ ରାମଚନ୍ଦ୍ରଙ୍କ ଅଯୋଧ୍ୟା ସିଂହାସନ ପରିତ୍ୟାଗ ଓ ବିଭୀଷଣଙ୍କ ଲଙ୍କାତ୍ୟାଗ କୌଣସି ଧର୍ମଭିତ୍ତିକ ନୁହେଁ, ବରଂ ନୈତିକ ମୂଲ୍ୟବୋଧ ପ୍ରତିଷ୍ଠା ପାଇଁ ବ୍ୟାକୁଳତା ଥିଲା। ଆଜିର ସମାଜ ସମ୍ପୂର୍ଣ୍ଣ ରୂପେ ନୀତି ବିବର୍ଜିତ, ଅତିଷ୍ଠ, ଉଦ୍ବେଳିତ ହୋଇପଡ଼ିଛି। ଏଥିରେ ନାହିଁ ଶାନ୍ତି, ନାହିଁ ଉଚ୍ଚାଶା। ସମସ୍ତେ ଭୋଗସର୍ବସ୍ୱ ଚିନ୍ତାଧାରାରେ ପ୍ରଭାବିତ ହୋଇ ପଡ଼ିଛନ୍ତି। ସମାଜରେ ଆତ୍ମପ୍ରତିଷ୍ଠା କରିବା ପ୍ରତ୍ୟେକ ବ୍ୟକ୍ତିର ଏକାନ୍ତ କାମ୍ୟ। ଆଜିର ସମାଜ ହିଂସ୍ର ପାଲଟି ଯାଇଛି। ନୈତିକତାଠାରୁ ବହୁ ଉର୍ଦ୍ଧ୍ୱରେ ଆଜି ସମସ୍ତେ। ମାନବ ଯେପର୍ଯ୍ୟନ୍ତ ଆତ୍ମକର୍ତ୍ତବ୍ୟ ସଚେତନ ନୁହେଁ, ସେ ବା ଦେଶ ପାଇଁ କ'ଣ କରିବ? ଆମର ସମାଜକୁ ଭଗବାନ ସାହା ହୁଅନ୍ତୁ, ଯେଉଁଠି ଶାନ୍ତିର କର୍ତ୍ତୃତ୍ୱ ବଳବତ୍ତର ରହିବ। ପରିଶେଷରେ ମୁଁ ଆପଣମାନଙ୍କ ସହଯୋଗ ଓ ଭଲପାଇବା କାମନା କରି ରହୁଛି। ଧନ୍ୟବାଦ।